29th of May ଯେ ଗୋଟେ ଗଞ୍ଜେଇ ଚାଲାଣ ଉପରେ ଜୟପୁର ପୁଲିସ ଯୋଉ କାରବାଇ କରିଛି, ଆମେ କରିଛୁ, ସେ ବିଷୟରେ ଇଏ ପ୍ରେସ୍ ବ୍ରିଫ୍ ଅଛି। ସେ ଆଉ ଆମେ ଟୋଟାଲ 1318 kg, ମାନେ ପାଖାପାଖି 1.3 ଟନ୍ସ ଅଫ୍ ଗାଞ୍ଜା ଆମେ ଗଞ୍ଜେଇ ସିଜ୍ କରିଛୁ। ଟୋଟାଲ 259 ପ୍ୟାକେଟ୍ସ ଥିଲେ ଆଉ ତା ସାଙ୍ଗରେ ଟୁ ଭେହିକଲ୍ସ ବି ଆମେ ସିଜ୍ କରିଛୁ। ସିକ୍ସ ହ୍ୱିଲର ଟାଟା ଟ୍ରକ୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହରିୟାଣାର ଅଛି, ଆଉ ଗୋଟେ ଟାଟା 407 ଭେହିକଲ ଯୋଉ ଅଛି, ତାର ଆନ୍ଧ୍ରପ୍ରଦେଶର ରେଜିଷ୍ଟ୍ରେସନ ନମ୍ବର ଅଛି। ସେ ଟ୍ରକରେ ଲୋଡ ଥିଲା ଆଉ ଭିତର ଏରିଆରେ ସେମାନେ ଗଞ୍ଜେଇ ଆଣିକି କିଛି ବାହାରେ କାଢିକି ସେ ଭିତରେ ମଝିରେ ଗଞ୍ଜେଇ ପକାଇକି ତା ଉପରେ ଅଗେନ୍ ତାକୁ କଭର କରିକି ସେମାନେ ନେଇଯାଉଥିଲେ। ସବୁ ଚେକ୍ କରିଲୁ। ସେ ଟାଇମରେ ପୁରା ଡ୍ୟୁ ପ୍ରୋସେସ୍ ଫଲୋ କରିଲା ପରେ ଆମକୁ ଏ ଜଣା ପଡ଼ିଛି। ପ୍ରେଜେଣ୍ଟ ଥିଲେ, ସେମାନଙ୍କର ପୋଲିସ ଦେଖିଥିଲେ, ସେ ଛଅଟା ଆକ୍ୟୁଜଡ ଆମେ ଆରେଷ୍ଟ ତାଙ୍କୁ କରିଛୁ। ସେମାନେ ରହୁଛନ୍ତି ଅମର କୁମାର ବାହାଦୁର, ଶଙ୍କର ଲାମା, ଚିଣ୍ଟୁ ମୁଦଲି, ସଞ୍ଜୟ ଖୋସଲା, କେଶବ ହରିଜନ। ଆଉ ଦୁଇଟା ଅକ୍ୟୁଜ ଯୋଉ ସେଦିନ ସାଙ୍ଗେ ସାଙ୍ଗେ ଧରିକି ଯାହାମାନଙ୍କୁ ଆମେ ଫରୱାର୍ଡ କରିଦେଇଥିଲୁ, ସେମାନେ ରହୁଛି ଦୁର୍ଗା ବାହାଦୁର ଆଉ ମୀନା ବାରିକ। ଏ ସମସ୍ତେ ପାଖାପାଖି ଜୟପୁର ଏରିଆରେ ଅଛନ୍ତି।
ସାର୍, ଏ ସବୁ ଯାକ ନୂଆ ନା ପୁରୁଣା ସାର୍ ସବୁ?
ଆଗରୁ ବି ଅଲଗା ଅଲଗା କେସେସରେ ଇନଭଲ୍ଭ ଥିଲେ। ଗଞ୍ଜେଇ କେସେସରେ ବି କିଛି ଲୋକଙ୍କ ଉପରେ କେସେସ୍ ଅଛନ୍ତି। ସେ ଏବେ ଆମେ ତାର ଉପରେ ତଦନ୍ତ ଚାଲୁଛି। ବହୁତ ଅଲଗା ଅଲଗା ଜାଗାରେ ସବୁ ମାନେ ଗୋଟେ ରିପୋର୍ଟ ଆମେ କରି
ଯୋଉ ଆରେଷ୍ଟ ହେଲେ ସାର୍, ଏବେ ଯୋଉ ଆରେଷ୍ଟ ଛଅ ଜଣ ହେଲେ, ବିଏନଏସ୍ ରେ ଫାର୍ଷ୍ଟ କେସ୍ ସାର୍ ଏମାନଙ୍କର?
ଚାଲୁଛି।
ନାଇଁ, ଯୋଉ ବିଏନଏସ୍ ର ଧାରାରେ ଏବେ ଫାର୍ଷ୍ଟ କେସ୍ ସାର୍ ଏଇଟା?
नहीं, ये तो एनडीपीएस केस जो एक्ट ଅଛି, ଆମର ସ୍ପେଶାଲ ଆକ୍ଟ ଅଛି, ତ ସେ ଆକ୍ଟରେ ହିଁ ସେମାନଙ୍କ ଉପରେ କେସ୍ ରୁଜୁ ହୁଏ। ବିଏନଏସ୍ ରେ ଏମିତି ଏ ଯୋଉ ବୁଜି ସ୍କ୍ରାପ ଗୋଡାଉନ ଅଛି back side of Hyundai showroom, Jaipur town ଭିତରେ, ହଁ, ସେଇଠି ହ୍ୟାଲୋ ଜୟପୁର ହୋଟେଲ ସାମ୍ନାରେ ଗୋଟେ ଯୋଉ ଗୋଡାଉନ ଅଛି ସିନେପେକ୍ସ ପାଖାପାଖି, ସେଇଠି ଆମେ
ସାର୍, ଆଜି
ନାଇଁ ସାର୍, ଆକ୍ଚୁଆଲି ଆପଣ ପ୍ରିଭିୟସ୍
ସକ୍ସେସଫୁଲ ରହିଲୁ ତାଙ୍କୁ ସେଇଠି ହିଁ ଅଟକାଇବା ପାଇଁ। ବାକି ମାନେ ଏମାନେ ପଳେଇ ଯାଇଥିଲେ, କିନ୍ତୁ ଏମାନେ ନୋନ୍ କ୍ରିମିନାଲ ଅଛନ୍ତି।
ମାନେ ପ୍ରେଜେଣ୍ଟ ଥିଲେ ସେଠି, ପଳେଇ ଯାଇଥିଲେ।
ପ୍ରେଜେଣ୍ଟ ଥିଲେ, କିନ୍ତୁ because of ମତଲବ ରେଡ୍ ସେମାନେ ସେଇଠି ପଳେଇ ଯାଇଥିଲେ। ତ ଆମେ ଅବଭିୟସଲି ସେମାନେ ଆଗରୁ ବି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ଥିଲେ, ତ ଆମର ପୋଲିସ ମାନେ ବି ତାଙ୍କୁ ଦେଖିଥିଲେ। ତାଙ୍କୁ ଆମେ କରିକି ଆଣୁଛନ୍ତି ଆଉ ଗୋଟେ ଜାଗାରେ ଆଣିକି ତାଙ୍କୁ ଲୋଡିଂ ସେମାନେ କରୁଛନ୍ତି।
ଏଠି କ'ଣ ଗୋଦାମ ଫୋଦାମ ଅଛି ସାର୍ ଜୟପୁର?
ଗୋଦାମ ତ ନାହିଁ, କିନ୍ତୁ ଆପଣମାନେ ଜାଣୁଛନ୍ତି ମାନେ କୋରାପୁଟ ଏରିଆ ଅଞ୍ଚଳରେ ଚାଷ ବି ହଉ କରୁଛୁ, କିନ୍ତୁ କେବେ କେବେ ମାନେ କେଉଁଠି ସେମାନେ ସୋର୍ସ ତାର କରୁଛନ୍ତି, ସେ ଉପରେ ବି ବ୍ୟାକୱାର୍ଡ ଲିଙ୍କେଜେସ୍ ଆଉ ଫରୱାର୍ଡ ଲିଙ୍କେଜେସ୍ ଆମେ ଏବେ ତଦନ୍ତ ଚାଲୁଅଛି। 3 ଦିନ ଆଗରୁ 29th of ମେରେ ପେଟ୍ରୋଲିଂ ଯେତେବେଳେ ଆମେ ଜୟପୁର ପୁଲିସ ପେଟ୍ରୋଲିଂ କରିଥିଲୁ, ସେ ଟାଇମ୍ରେ ଆମେ କିଛି ସସ୍ପିସିୟସ୍ ମୁଭମେଣ୍ଟ ଜଣାପଡ଼ିଲା। ତ ଯେତେବେଳେ ତା ଉପରେ ଆମେ ଫଲୋଅପ୍ କରିଲୁ, ତ ଗଞ୍ଜେଇ ଚାଲାଣ ଯେ ଚାଲୁଥିଲା ସେ ଆମେ ଜବତ କରିଛୁ। ଟୋଟାଲ ଦୁଇଟା ଗାଡ଼ି, ସିକ୍ସ ହ୍ୱିଲର ଗୋଟେ ଟ୍ରକ୍ ଅଛି ଆଉ ଗୋଟେ ଟାଟା 407 ଗାଡ଼ି, ସେ ଭିତରେ ରାଇସ୍ ହସ୍କ ଆଉ ଫିଶ୍ ଫିଡ୍ ନେଇଯାଉଥିଲେ। ସେ ଭିତରେ ଟୋଟାଲ 1.3 କ୍ୱିଣ୍ଟାଲ, ମାନେ 1318 kgs of ଗାଞ୍ଜା ଆମେ ଜବତ କରିଛୁ। ଆଉ ସେ ଟାଇମ୍ରେ ସେଇଠି ଯେଉଁମାନେ ଆକ୍ୟୁଜ୍, ଦୁଇ ଜଣଙ୍କ ଆକ୍ୟୁଜ୍ ଆମେ ସାଙ୍ଗେ ସାଙ୍ଗେ ଧରିଲୁ। ଆଉ ତାପରେ ବି ଯେଉଁମାନେ ଇନଭଲ୍ଭ ଥିଲେ, ଟୋଟାଲ ଛଅଟା ଆକ୍ୟୁଜ୍ ଆମେ ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିଛୁ। ଦୁଇ ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିସାରିଛୁ ଆଉ ଚାରି ଜଣ ଏବେ ଆମେ ଫରୱାର୍ଡ଼ କରିବାକୁ ଯାଉଛୁ। ଏ ଗୋଡାଉନ୍ ମାନେ ସେ ଯେଉଁ ମଝିରେ ଯେଉଁ ଜାଗା ଅଛି, ସେ ଓପନ୍ ସ୍ପେସ୍ ଅଛି, ତ ସେଇଠି ସେମାନେ ଲୋଡ୍ କରୁଥିଲେ। ସେ କାଇଣ୍ଡ ଅଫ୍ ଆବେଣ୍ଡେଣ୍ଡ ପ୍ଲେସ୍ ଏମିତି ଅଛି।
ଏମାନେ ପୂର୍ବରୁ ବି ଅଛି ସାର୍?
ଏମାନେ କିଛି ଜଣଙ୍କର ନାଁ ପୂର୍ବରୁ ବି କେସେସ୍ ଅଛନ୍ତି, ଗଞ୍ଜେଇ କେସେସ୍ ବି ଅଛନ୍ତି ଆଉ ବାକି ପ୍ରପର୍ଟି ଅଫେନ୍ସେସ୍ରେ କେସେସ୍ ବି ଅଛନ୍ତି। ସେମାନେ ନୋନ୍ କ୍ରିମିନାଲ ଏରିଆରେ ଥିଲେ।
ସାର୍, ଏମାନଙ୍କ ସହିତ ଆଉ କିଏ?
ଗାଞ୍ଜାର ପ୍ରାଇସ୍ କେତେ ହେବ, ସିଜ୍ ଗାଞ୍ଜାର ପ୍ରାଇସ୍?
ମାନେ ଯେତେବେଳେ ସେମାନେ ସୋର୍ସ କରୁଛନ୍ତି, around 2000, 3000 per kg ଏମିତି କରିଥିବେ। ଆଉ ଯେଉଁମାନେ ଯେଉଁଠି ବିକିବେ, ସେଇ ହିସାବରେ 20,000 ପର୍ଯ୍ୟନ୍ତ ବି ସେମାନେ ମାନେ ବିକିପାରିବେ ସିଟି ଏରିଆରେ।
ସାର୍, ଏମାନଙ୍କ ସହିତ ଆଉ କ'ଣ କାହାର ଲିଙ୍କ ରହୁଛି, ସେମାନଙ୍କୁ ଖୋଜୁଛନ୍ତି ସାର୍?
ଏବେ ତାର ଫରୱାର୍ଡ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ ଲିଙ୍କେଜ୍, ସେ କେଉଁଠି ଆଣୁଥିଲେ, କେଉଁଠି ନେଇଯାଉଥିଲେ, ସବୁ ତା ଉପରେ ତଦନ୍ତ ଚାଲୁଅଛି। ଆମର ଆଇଆଇସି ନିଜେ ହିଁ ତା କେସେସ୍ରେ ଆୟ ଅଛନ୍ତି, ତ ସେ
ସାର୍, 29 ତାରିଖରେ କେସ୍ ଧରା ପଡ଼ିଲାଣି, କିନ୍ତୁ ଆଜି 2 ତାରିଖରେ ପର୍ଯ୍ୟନ୍ତ।
ବିଲକୁଲ, ଏସପି ସାର୍ ବି ଆଗରୁ କହିଛନ୍ତି, ଇଏ ସବୁ ଯେଉଁ ଗଞ୍ଜେଇ ଚାଲାଣ କରୁଛନ୍ତି ତାଙ୍କ ଉପରେ କିଛି ବି ଦୟା କ୍ଷମା କରିବେ ନାହିଁ, ପୁରା ଜିରୋ ଟଲରାନ୍ସ ରହିବ। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେ ଉପରେ କାମ କରୁଛୁ। ଆମେ ଏମିତି କଣ୍ଟିନ୍ୟୁ ରଖିବୁ।
ପୂର୍ବରୁ ଜଣେ ଗଞ୍ଜେଇ ବ୍ୟବସାୟୀଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ମଧ୍ୟ କୁହାଯାଇଥିଲା, କିନ୍ତୁ ସେଟା ଆଜି ପର୍ଯ୍ୟନ୍ତ ହେଇପାରିନି, ପାଖାପାଖି 2 ମାସ 3 ମାସ ତଳର।
ନାଇଁ, ସେ ସବୁ ଇନଭେଷ୍ଟିଗେସନ୍ ତାର ଚାଲୁଛି। ଏତେ ସେ ଯେମିତି ପ୍ରୋସେସ୍ ଚାଲୁଛି, ସେ ପ୍ରୋସେସ୍ ହେବ, ଆଉ ଯେ ବାଇ ଲ ଯେ ବି କରିବାର ଅଛି ଆମେ କରିବା, ତାର କିଛି ଲିନିଏନ୍ସି ନାହିଁ।
ସାର୍, ଏଇଟା ଆଉଟ୍ ଅଫ୍ ଏଇ ଯେଉଁ ଗଞ୍ଜେଇ କେସ୍ର କଥା ହେଉଛି, ଯେଉଁ ବରିଗୁମାରେ ଯେଉଁ ଗତ 2 ଦିନ ଧରି ସେ ଗୋଟେ ଯେଉଁ ନାବାଳିକାକୁ ସେ କେସ୍ ନାହିଁ, ସେଟା ଆଉଟ୍ ଅଫ୍ କେସ୍।
ଇଏ କେସ୍
ସେ କେସ୍ରେ କ'ଣ ହେଲା? ଆଜି ଫରୱାର୍ଡ ହେଇଛି, କ'ଣ ହେଇଛି?
ସେ କେସ୍ରେ କରିବା, ଏବେ ଡିଟେଲ୍ ନେଇକି କହୁଛୁ ଆପଣ।